ଦିନ ଦ୍ୱିପହରେ ରାଜରାସ୍ତାରେ ଲୁଟ୍। ଯିଏ ଯେତିକି ପାରିଲା ବୋହି ନେଲା। ଲୁଟ୍ କୌଣସି ବ୍ୟାଙ୍କ କିମ୍ବା ସୁନା ଦୋକାନରୁ ହୋଇନି, ବରଂ ରାସ୍ତା କଡ଼ରେ ଓଲଟି ପଡ଼ିଥିବା ଏକ ଗାଡ଼ିରୁ ହୋଇଛି। ଲୋକେ ବୋହି ନେଇଛନ୍ତି ପେଟି ପେଟି ବିୟର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସାହାଯ୍ୟ କରିବା ବଦଳରେ ପେଟି ପେଟି ବିୟର ଲୁଟି ନେଲେ ସ୍ଥାନୀୟ ଲୋକ। ଜଳେଶ୍ୱର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ସକାଳ ସମୟରେ ମିର୍ଚି ମସାଲା ରେଷ୍ଟୁରାଣ୍ଟ ସମ୍ମୁଖରେ ଏକ ଦ୍ରୁତଗାମୀ କାର୍ ସମ୍ମୁଖରେ ଯାଉଥିବା ଏକ ବିୟର ବୋଝେଇ ପିକଅପ୍ ଭ୍ୟାନ୍କୁ ଜୋରଦାର ଧକ୍କା ଦେଇଥିଲା। ଧକ୍କା ଏତେ ଜବରଦସ୍ତ ଥିଲା ଯେ ପିକଅପ୍ ଗାଡ଼ିଟି ନିଜର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ସେଠାରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମି ଯାଇଥିଲା। ଆଶା କରାଯାଉଥିଲା ଲୋକେ ଗାଡ଼ି ଭିତରେ ଫସିଥିବା ଆହତଙ୍କୁ ଉଦ୍ଧାର କରିବେ, ହେଲେ ଓଲଟା ଦୃଶ୍ୟ ଦେଖିବାକୁ ମିଳିଲା। ଆହତଙ୍କ ଚିତ୍କାର ଶୁଣିବା ପରିବର୍ତ୍ତେ ଯିଏ ଯେମିତି ପାରିଲା ବିୟର ପେଟି ବୋହି ନେଇ ଚମ୍ପଟ ମାରିଲେ।